ଜୟ ଜଗନ୍ନାଥ, ମହାପ୍ରଭୁଙ୍କର ଜୟ ହେଉ। ଗୁରୁଜନ ଲଘୁଜନମାନଙ୍କୁ ମୋର ପ୍ରଣାମ ଏବଂ ଛୋଟ ଭାଇ ଭଉଣୀମାନଙ୍କୁ ମୋର ଅଶେଷ ଆଦର। ଏବଂ ଆଜି ଏକ ନୂଆ ଅଧ୍ୟାୟ, ଶ୍ରୀମଦ୍ ଭାଗବତର ଆଉ ଏକ ଅଧ୍ୟାୟ ପଢ଼ିବାକୁ ଯାଉଛି। ଏବଂ ଯେତେ ଶୀଘ୍ର ହେଉଛି ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ ଏବଂ ଅନ୍ୟ ପାଖକୁ ଏ ମହତ୍ତ୍ୱପୂର୍ଣ୍ଣ ଜିନିଷ ଯେମିତି ତାଙ୍କ ପାଖକୁ ପହଞ୍ଚିପାରେ ଏବଂ ସମସ୍ତେ କୃତାର୍ଥ ହୁଅନ୍ତୁ। ଜୟ ଜଗନ୍ନାଥ, ମହାପ୍ରଭୁଙ୍କର ଜୟ ହଉ। ଭକ୍ତ କବି ଜଗନ୍ନାଥ ଦାସ କୃତ ଓମ୍ ଶ୍ରୀମଦ୍ ଭାଗବତ ମହାପୁରାଣ ନମସ୍ତୁତେ। ଓମ୍ ବିଷ୍ଣୁବାୟ ନମଃ। ଓମ୍ ଜଗନ୍ନାଥାୟ ନମଃ, ବଳଭଦ୍ରାୟ ନମଃ, ସୁଭଦ୍ରା ମାତାୟ ନମସ୍ତୁତେ। ଓମ୍ ଶ୍ରୀକୃଷ୍ଣାୟ ନମଃ। ଓମ୍ ତୃତୀୟ ସ୍କନ୍ଦ। ଓମ୍ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତ ଜୟ ମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁଗଳିତଂ ଫଳଂ ସୁଖಂ ଖାଦମୁତଦବ ସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁହୁରହ ରସିକା ଭୁବି ଭାବୁକାଃ। ଓಂ ନମୋ ନାରାୟଣ। ଓಂ ଚତୁର୍ଭୁଜାୟ ନମଃ। ଓಂ ପଞ୍ଚଦଶ ଅଧ୍ୟାୟ ଆରମ୍ଭ। ଓಂ ମୈତ୍ରେୟ ଉବାଚ। ଦିତି ଉଦରେ ଶୂନ୍ୟ ମାର୍ଗେ ସେ ପ୍ରଜାପତି ତେଜ ବୀଜେ ଶତେ ବରଷ ବେଦ ମତେ ଗର୍ଭେ ଧଇଲା ଭୟ ଚିତେ। ଦେବ ଦଳନ ତେଜ ଶୁଣି ଅନ୍ତରେ ଭାଳଇ ତରୁଣୀ ନ ଜାଣି କଲି ଏଡ଼େ କର୍ମ କାମେ ହୋଇଲି ମତି ଭ୍ରମ। ଦୈବ ଯୋଗେ ବଳିଆର କି କରିପାରେ ସୁର ନର। ଏବେ ହୋ ଶୁଣ କୁରୁ ବୀର ସଂସାରେ ହୁଏ ଅନ୍ଧକାର। ଏ କାଳ ମହିମା ଯେ ଜାଣେ ଆଗମ ନିଗମ ପ୍ରମାଣେ। ଓಂ ଦେବାଉଚ ଉବାଚ। ତୁ ଦେବ ଦେବ ଜଗନ୍ନାଥ ଆମ୍ଭେ ସକଳେ ତୋର ଭୃତ୍ୟ। ତୁ ପରାତ୍ପର ଭାବଗ୍ରାହୀ ଜଗତ ମାୟା ବଳେ ମୋହି। ଗୃହସ୍ଥ ଗୁଣ ଭାବ ବହି ତୋ ରୂପ ନ ଜାଣନ୍ତି କେହି। ମନ ପବନ ହୃଦେ ଛନ୍ଦି ଇନ୍ଦ୍ରିୟ ସମୂହେ ନିରୋଧି। ତୋର ପ୍ରସନ୍ନ ଯେ ଲଭନ୍ତି ତାହାଙ୍କୁ ନାହିଁ ଭୟ ଭୀତି। ଯାର ବଚନେ ରାଜା ଗଣେ ଭାବେଣ ଥାନ୍ତେ ଅନୁକ୍ଷଣେ। ତରନ୍ତି ଭବ ଭୟ ତ୍ରାସ। ତୁ ନାଥ ଅନାଦି ପୁରୁଷ ଆମ୍ଭର ସୁଖ ଲାଭ ଜଏ। ଭୋ ନାଥ କର ତୁ ଉପାୟ। ନିଗମ ମାର୍ଗେ ତାଙ୍କ ଗତି ତ୍ରିଦଶ ଭୋଗେ କଲା ଗତି ରତି। ଦିତିର ଗର୍ଭେ ପୁତ୍ର ହେଲା ସେ ଭୟେ ଭୁବନ କମ୍ପିଲା। ଏ ସର୍ବଦିଶେ ଅନୁତେଜେ ଦହିବା ପ୍ରାୟ ସେ ବିରାଜେ। ଏମନ୍ତେ ଦେବେ ସ୍ତୁତି ଶୁଣି ସମ୍ଭ୍ରମ ଚିତ୍ତେ କୁଶ ପାଣି। ଶବଦ ଭେଦେ ବ୍ରହ୍ମବର ଦେବଙ୍କୁ କହନ୍ତି ମଧୁର। ଓଁ ବ୍ରହ୍ମୋବାଚ। ଶୁଣ ସକଳ ଦେବଗଣ କହିବା ଏଥିରେ କାରଣ। ତୁମ୍ଭର ପୂର୍ବ ସୃଷ୍ଟି ଭାବେ ମୁଁ ଯେ ବସିଲି ଧ୍ୟାନ ଭାବେ। ସନକ ଆଦି ଚତୁର୍ଭ୍ରାତେ ଜନ୍ମିଲେ ମୋର ଶୁଦ୍ଧ ଚିତ୍ତେ। ଊର୍ଦ୍ଧ୍ୱେ ଜନ୍ମିଲେ ଶୁଦ୍ଧ ଚେତା ଏଣୁ ହୋଇଲେ ଊର୍ଦ୍ଧ୍ୱରେତା। ଗଗନ ମାର୍ଗେ ତାଙ୍କ ଗତି ସକଳ ଭୁବନେ ମିଳନ୍ତି। ଏକା ବିଖ୍ୟାତ ମୋର ଶିକ୍ଷା ନିଶ୍ଚୟ ପରମହଂସ ଦୀକ୍ଷା। ଧୂଳି ଧୂସର ଦିଗମ୍ବର ନିର୍ଭୟ ଅଗୋଚର। ଏ ମୁନିଗଣେ ଏକ ଦିନେ ମିଳିଲେ ବିଷ୍ଣୁର ଭୁବନେ। ଅଚ୍ୟୁତ ବୈକୁଣ୍ଠ ବିହିତ ସର୍ବଦେବତା ନମସ୍କୃତ୍ୟ। ଯହିଁ ପୁରୁଷେ ଯାହା ସୁଖେ ବସନ୍ତି ବିଷ୍ଣୁର ସମ୍ମୁଖେ। ସର୍ବେ ବସନ୍ତି ବିଷ୍ଣୁ ରୂପେ ବିନାଶ ନାହିଁ କାଳ କଳ୍ପେ। ନିମିଷେ ନିମିଷ ଆଚାରେ ହରିଙ୍କୁ ଭଜନ୍ତି ବ୍ୟବହାରେ। ଯହିଁ ଆଦି ପୁରୁଷ ହରି ଭକ୍ତବତ୍ସଳ ରୂପ ଧରି। ସର୍ବଗୋଚର ଦୃଷ୍ଟି ପ୍ରାପ୍ତେ ବିଷ୍ଣୁଙ୍କ ସଙ୍ଗ ଅବିରତେ। ନିର୍ମଳ ସତ୍ୟ ଯୁଗେ ହରି ସୁଜନ ସମ୍ଭବ ବିସ୍ତାରି। ଯହିଁ ବିମଳ ନାମେ ବନ ଆନନ୍ଦେ କଳ୍ପବୃକ୍ଷ ସ୍ଥାନ। ସକଳ ଋତୁ ଯହିଁ ବସେ ଅନ୍ୟ ସେ ରହି କଳ୍ପ ପାଶେ। ଯହିଁ ବିମାନ ଶତ ଶତ ଦିବ୍ୟ କାମିନୀ ଯୂଥ ଯୂଥ। କୋଟି ଶଶାଙ୍କ ରୂପ କାନ୍ତି ବିଷ୍ଣୁର ରୂପ ଗୁଣ ଜ୍ୟୋତି। ବିଶ୍ରାମ ପୁଣ୍ୟ ଜଳ ସ୍ଥଳେ ମଧୁମାଧବ ଗନ୍ଧ ଭୋଳେ। ନାନା ପକ୍ଷୀଏ ରସ ଭରେ କୋକିଳେ ଡାକନ୍ତି ସୁଖରେ। ଚକ୍ରବାକ ଆଦି ସାରସ ଭୃଙ୍ଗ ଭୃଙ୍ଗିଣୀ ସୁପ୍ରକାଶ। ସର୍ବେ କରନ୍ତି ହରି ଗାଥା ଏଭାବେ ଖଣ୍ଡେ ଭବ ବ୍ୟଥା। କୁନ୍ଦ କୁରୁବକ ମନ୍ଦାର ଉତ୍ପଳ ଚମ୍ପକ ବକୁଳ। ପୁନ୍ନାଗ ଅଗ୍ର ପାରିଜାତ ତୁଳସୀ ବନ ସୁଲଳିତ। ନାନା କୁସୁମେ ପରିମଳ ସୁଗନ୍ଧ ସମୀର ଶୀତଳ। ମୁକୁତା ବୈଦୁର୍ଯ୍ୟ ଯେ ହେମ ସହସ୍ର ସମୂହ ବିମାନ। ଶୁଦ୍ଧନ୍ତି ଶତ ଶତ ଯହିଁ ବସନ୍ତି କୃଷ୍ଣ କଥା ଗାଇ। ପରମ ଲକ୍ଷ୍ମୀ ଯହିଁ ନିତ୍ୟେ ନୀଳ ଲୋହିତ ପଦ୍ମ ହସ୍ତେ। ସୃଷ୍ଟି କଳ୍ପଇ ପୁରେ ବସି ବାଦନ ପୁରୀ ବାଦ୍ୟ ଘୋଷି। ସୁବର୍ଣ୍ଣାଶ୍ୱତ୍ଥ ଗୃହ ମଧ୍ୟେ ବିରାଜେ ଭୁବନ ଆନନ୍ଦେ। ପଦ୍ମକଳ୍ପପୀତ ସେ ରଜନୀ ପାବନୀ ପଦ୍ମ କରେ ଘେନି। ବିଷ୍ଣୁର ଅନୁଗ୍ରହ ଆସେ ତୁଳସୀ ବନ ପୁଷ୍ପ ଭାସେ। ସେ ବନେ ପଶେ ପୁଷ୍ପଗନ୍ଧ ତୀରେ ପ୍ରବଳ ତଟସ୍କନ୍ଧ। ଏ ପୁରେ ଶତ ପାପୀ ଜନ ପ୍ରବେଶ ନୁହନ୍ତି ଭାଜନ। ସେ ଅନ୍ୟ ଆତ୍ମା ରତି କରେ ଗୋବିନ୍ଦ ଗୁଣ ନ ସୁମରେ। ଦୁଷ୍କୃତେ ଯେ ଜନ ରମନ୍ତି ନରକ ମାର୍ଗେ ତାର ଗତି। ସେ କାହିଁ ମଣିବେ ସେ ପୁରେ ନରକେ ପଡ଼ନ୍ତି ନିର୍ଭରେ। ଯେ ଯୋଗ ମାର୍ଗେ ଅନୁବାଦେ ଦମ୍ଭେ କଠୋର ତପ ସାଧେ। ମନ ପବନ ହୃଦେ ଛନ୍ଦି ଚଞ୍ଚଳ ଇନ୍ଦ୍ରିୟ ନିରୋଧି। ଯେଣେ ଗୋବିନ୍ଦ ଭାବ ନାହିଁ ସେ ପୁରେ ପଶିବେ ସେ କାହିଁ। ବିଷ୍ଣୁର ମାୟା ବଳେ ବୁଡ଼ି ଜନ୍ମ ମରଣେ ଥାନ୍ତି ପଡ଼ି। ବ୍ରହ୍ମାଦି ଦେବତା ଚରଣେ ଏ ଯେ ଖଟନ୍ତି ଅନୁକ୍ଷଣେ। ନିଗମ ମାର୍ଗେ ଗାଥା ଗାଇ ପାଦେ ଖଟନ୍ତି ବଳି ଆଇ। ବିଷ୍ଣୁର ଯଶ ଗୁଣ ଗାଥା ନିତ୍ୟ କରନ୍ତି ମନେ ଚିନ୍ତା। ଆନନ୍ଦେ ଅଶ୍ରୁ ବହେ ନେତ୍ରେ ଲୋମ ହରଷ ସର୍ବଗାତ୍ରେ। ଏମନ୍ତେ ବିଷ୍ଣୁର ଭୁବନେ ପଶିଲେ ବ୍ରହ୍ମାର ନନ୍ଦନେ। ଯହିଁ ପୁରାଣ ଇତିହାସ ଆଗମ ନିଗମେ ପ୍ରକାଶ। ତହିଁ ବେଦାନ୍ତ ଯୋଗ ମାର୍ଗେ ସ୍ତୁତିଏ ଥାନ୍ତି ସାଂଖ୍ୟ ଯୋଗେ। ସ୍ତୁତି କରନ୍ତି ଅନୁଧ୍ୟାନେ କୃଷ୍ଣ ଚରିତ ଗୁଣ ଗାନେ। ଏମନ୍ତେ ଶାସ୍ତ୍ର ମୂର୍ତ୍ତିମନ୍ତେ ଯହିଁ ସେବନ୍ତି ଅବିରତେ। ଯେ ପୁରେ ପଶି ମନ ସୁଖେ ଆନନ୍ଦେ କୃଷ୍ଣ ପାଦ ଦେଖେ। ନିରତେ ହରି ଗୁଣ ଚିନ୍ତି ବିଷ୍ଣୁ ମାୟାରେ ନ ପଡ଼ନ୍ତି। ଚାରି କୁମର ଏକ ମେଳେ ଆନନ୍ଦେ ପଶିଲେ ସେ ଦ୍ୱାରେ। ସପ୍ତମ ଦ୍ୱାରେ ଯାନ୍ତେ ବଳେ ଆଗେ ମିଳିଲେ ଦ୍ୱାରପାଳେ। ଦିଶନ୍ତି ବିଷ୍ଣୁ ରୂପ ତେଜ ସୁବର୍ଣ୍ଣ ବେତ ଘେନି ତେଜ। ସେ ବ୍ରହ୍ମା ପୁତ୍ରେ ଚତୁର୍ଜନେ ମିଳିଲେ ବିଷ୍ଣୁ ସନ୍ନିଧାନେ। ଦ୍ୱାର କବାଟ ହେମମୟେ ପ୍ରାଣୀ ନୟନ ମନ ବହେ। ସେ ଦ୍ୱାରେ ମିଳି ଚତୁର୍ଭାଇ ଦ୍ୱାର ରୁଧିଲେ ବେନି ଭାଇ। ସେ ଚତୁର୍ଭାଇ ବ୍ରହ୍ମାସୁତ ଦେବଙ୍କ ପରେ ସୂର୍ଯ୍ୟ ଜାତ। ସ୍ୱଭାବେ ସର୍ବ ସେ ଅଟନ୍ତି ବାଳକ ପ୍ରାୟ ତାଙ୍କ ଗତି। 5 ବରଷ ପୁତ୍ର ପ୍ରାୟେ ଦିଶନ୍ତି ବସ୍ତ୍ର ନାହିଁ ଦେହେ। ଭଲ ନ ଦେଖି ତାଙ୍କ ରୂପ ହୃଦେ ବସିଲା ମହାକୋପ। ତକ୍ଷଣେ ଅତି କୋପ ଭରେ ନିରୋଧ କଲେ ଚତୁର୍ଦ୍ୱାରେ। ଖେଳନ୍ତି ଅନ୍ୟ ଅନ୍ୟ ଚାହିଁ ଏ ଭାବ ଏ ପୁରେ ତ ନାହିଁ।
ଓଁ ମୁନୟ ଊଚୁଃ। ଓଁ ମୁନୟ ଉବାଚ। ଏ ଦ୍ୱାରପାଳ ବେଗେ ଯାଇ କୁହୁକ ଜନ ପ୍ରାୟ ହୋଇ। ଯେବେ ବୈକୁଣ୍ଠପୁରେ ଥାନ୍ତି ତାକୁ ନ ଲାଗେ ରିପୁ ଭ୍ରାନ୍ତି। କାମାଦି ମତ ବେନି ଭାଇ ଏ ପୁରେ ଦମ୍ଭେ ଥିବେ କାହିଁ। ସ୍ୱଭାବେ ସର୍ବପ୍ରାଣୀ ହୃଦେ ହରି ବସନ୍ତି ଆତ୍ମା ପଦେ। ସର୍ବ ଅନ୍ତରେ ବିଷ୍ଣୁ ରୂପୀ ଘଟ ଆକାଶ ପ୍ରାୟ ବ୍ୟାପୀ। ସମ ଅସମ ଯହିଁ ନାହିଁ ଅନ୍ୟାୟ କଲେ ବେନି ଭାଇ। ବିଷ୍ଣୁର ଦ୍ୱାରପାଳ ପଦେ ଗର୍ବ ଯେ କଲେ ହୃଦ ଭେଦେ। କପଟ ଧର୍ମ ବେନି ଭାଇ ଏ ପୁରେ ଥିବା ନ ଯୋଗାଇ। ଏବେ ହୋ ପଡ଼ ମହୀ ତଳେ ଜନ୍ମିବ ଅସୁରର କୋଳେ। ତୃତୀୟ ଜନ୍ମ ଭୋଗ ସାରି ପୁଣି ଲଭିବ ବିଷ୍ଣୁପୁରୀ। ପୁଣି କହିଲେ ଦୟା ଚିତ୍ତେ ସ୍ୱଭାବେ ମହାଦୃଢ଼ ଚିତ୍ତେ। ଏହାଙ୍କ ମଧ୍ୟେ ବିଷ୍ଣୁ ଭାବ କଳାଏ ମାତ୍ର ଅଂଶ ଥିବ। ଅର୍ଜିଲା କର୍ମର ଆୟତ୍ତେ ଜନ୍ମ ମରଣ ଏ ଜଗତେ। ଏ ବ୍ରହ୍ମଦଣ୍ଡ ନିର୍ବାର କେବେହେଁ ନାହିଁ ପ୍ରତିକାର। ଏବେ ହୋ ଶୁଣ ସୁରଗଣ ତାହା ଜାଣିଲେ ନାରାୟଣ। ଦେବ ବଦଳନ କର୍ମ ଶୁଣି ପୁରୁ ବାହାର ଚକ୍ରପାଣି। ଦ୍ୱାରପାଳଙ୍କୁ ଦୟା ବହି ଭକ୍ତ ବତ୍ସଳ ଭାବଗ୍ରାହୀ। ଲକ୍ଷ୍ମୀର କରେ ଦେଇ କର ଗୋବିନ୍ଦ ହୋଇଲେ ବାହାର। ଗୋବିନ୍ଦ ଚାଲନ୍ତି ଚରଣେ ଯହିଁ ଅଛନ୍ତି ମୁନିଜନେ। ପରମହଂସ ଦୀକ୍ଷା ପାଇ ତେଜେ ପ୍ରଚଣ୍ଡ ଚତୁର୍ଭାଇ। କୋପ କରନ୍ତି ମହାତପେ ଗୋବିନ୍ଦ ମିଳିଲେ ସମୀପେ। ଯାହାର ଦରଶନ ଅର୍ଥେ ଯୋଗ ସାଧନ୍ତି ମୁନି ମତେ। ଲକ୍ଷ୍ମୀ ଯାହାର ପରିବାରୀ କରେ ଚାମର ଛନ୍ତି ଧରି। ବକ୍ଷରେ ମୁକ୍ତାମାଳା ଶୋହେ ହେମାଦି ରତ୍ନେ ଶୋଭା ପାଏ। ପ୍ରାଣୀନୁ ମୁଖ ଭଗବାନ କିବା ସୁନ୍ଦର ଅନୁପମ। ସ୍ନେହ ଦୟାରେ ସର୍ବଜନ ରୂପେ ମୋହିଲେ ଆତ୍ମା ମନ। ଶ୍ୟାମ ସୁନ୍ଦର ପୃଥିବାରେ ସୁସଞ୍ଚ ମନୋହର ଘରେ। କୌସ୍ତୁଭ ମଣି କଣ୍ଠେ ଶୋହେ ଅଶେଷ ଜନ ମନ ମୋହେ। ପୀତବସନ କଟି ମାଝେ ଜନକ ମେଖଳା ବିରାଜେ। ଉରେ ଲମ୍ବଇ ବନମାଳ ସୁନ୍ଦର ଅଳକା କପୋଳ। କେଉର କଙ୍କଣ ବିରାଜେ ରୂପେ କୋଟିଏ କାମ ଗଞ୍ଜେ। ବ୍ରହ୍ମା ଶଙ୍କର ଦେବ ମନ ମୋହନ ରୂପେ ହୋଇଛନ୍ନ। ସ୍ଥିରେ ଲୋଚନ ସ୍ତମ୍ଭୀଭୂତ ଦେଖି ତୁପତ ହୋଇ ଚିତ୍ତ। ସେ ହରି ଚରଣାରବିନ୍ଦେ ସକଳ ତୁଳସୀ ଆନନ୍ଦେ। ପବନ ନାସା ଦ୍ୱାର ସ୍ଫୁରେ ଚିତ୍ତ ସ୍ଫୁରଣେ କ୍ଷୋଭ କରେ। କୃଷ୍ଣ ସୁନ୍ଦର ମୁଖ ତ୍ରାସ ଯେନେ ଅସିତ ପଦ୍ମକୋଷ। ବିମ୍ବ ଅଧରେ ମନ୍ଦ ହାସ ଅଶେଷ ପ୍ରାଣୀ ମନ ତୋଷ। ସେ ରୂପ ଦେଖି ପୁଣ ଚିନ୍ତେ ଆନନ୍ଦ ହୋଇ ପାଦଗତେ। ଅରୁଣ ଦେଖି ନଖ ପନ୍ତି ନିଶ୍ଚଳ ଲୋଚନ ଧରନ୍ତି। ଯାହାର ଗତି ଯୋଗ ମାର୍ଗେ ଧ୍ୟାନେ ଚିନ୍ତନ୍ତି ମୁନିବର୍ଗେ। ସେ ରୂପ ପ୍ରତ୍ୟକ୍ଷ ଗୋଚରେ ଦେଖିଲେ ମୋହର କୁମରେ। ଓଁ କୁମାର ଉବାଚ। ତକ୍ଷଣେ ଶିରେ କର ଦେଇ କହନ୍ତି କୃଷ୍ଣ ମୁଖ ଚାହିଁ। ସେ ହରି ପ୍ରାଣୀଙ୍କ ଶରୀରେ ଅନ୍ତର ହୃଦୟ ବାହାରେ। ସାଧୁ ଅସାଧୁ ଯାର ନାହିଁ ତାର ମହିମା କେବା କହି। ସେ ହରି ଆମ୍ଭ ଦୃଷ୍ଟି ପଥେ ପ୍ରତ୍ୟକ୍ଷ ମିଳିଲେ ଅଗ୍ରତେ। ଯାହାର ଗୁଣ କର୍ମ ଗାଥା ଏକାନ୍ତେ ବସି ଆମ୍ଭ ପିତା। କହିଲେ ଯେ ମନ ଆନନ୍ଦେ ବ୍ରହ୍ମାଦି ଗ୍ରନ୍ଥ ଅନୁବନ୍ଧେ। ସେ ପୁଣି ଆମ୍ଭ କର୍ଣ୍ଣ ଦ୍ୱାରେ ରହିଲା ହୃଦୟ ବିବରେ। ତୁ ନାଥ ତତ୍ତ୍ୱ ପରମାର୍ଥ ଧ୍ୟାନ ଚିନ୍ତନ୍ତି ମୁନି ଶାନ୍ତ। ତୋ ଧ୍ୟାନ ଅତିଶୟ ଗୁଣୀ ଯେବା ଚିନ୍ତନ୍ତି ଅନୁକ୍ଷଣେ। ସଂସାର ଅନୁତାପେ ଛନ୍ତି ସୁହୃଦ ମାର୍ଗେ ଭକ୍ତି ଚିନ୍ତି। ହୃଦେ ଯେ ସ୍ଥାପି ତାଙ୍କ ରୂପ ବେଗେ ଛାଡ଼ନ୍ତି ତିନି ତାପ।
ତାର ପ୍ରସାଦେ ଅନ୍ୟ ଏକେ ଯେ ପ୍ରାଣୀ ତରନ୍ତି ନରକେ। ଭୋ ଦେବ ତୋହର ଚରଣ ଯେ ପ୍ରାଣୀ ପଶନ୍ତି ଶରଣେ, ତୋର ପ୍ରସାଦେ କରି ଭ୍ରାନ୍ତି ଘୋର ସଂସାରୁ ସେ ତରନ୍ତି। ଭୋ ନାଥ କମଳା ରମଣ ଅନାଦି ପରମ କାରଣ, ଯେ ଯଶ ଶୁଣେ କର୍ଣ୍ଣ ମାଗେ ତୋ ନାମ ଗୁଣେ ଜିହ୍ୱା ଅଗ୍ରେ। ତୋର ଚରଣେ ଲୋଭ ଭ୍ରାନ୍ତି ଆତ୍ମାରେ ଜଡ଼ ବୁଦ୍ଧିମତି। ଏମନ୍ତ ମୋର ଚାରି ପୁତ୍ରେ ନମିଲେ ବିଷ୍ଣୁ ପଦାଗ୍ରତେ। ତୃତୀୟ ସ୍କନ୍ଧେ ଭାଗବତ କହିଲା ବିପ୍ର ଜଗନ୍ନାଥ। ଓମ୍ ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈଶିକ୍ୟାଂ ତୃତୀୟ ସ୍କନ୍ଧେ ଶ୍ରୀକୃଷ୍ଣ ବିଜୟେ ବ୍ରହ୍ମା କୁମାର ଦର୍ଶନେ ନାମ ପଞ୍ଚମୋऽଧ୍ୟାୟ ସମ୍ପୂର୍ଣ୍ଣମ୍। ଓମ୍ ନମୋ ନାରାୟଣ। ଓମ୍ ଚତୁର୍ଭୁଜାୟ ନମଃ। ଜୟ ଜଗନ୍ନାଥ ମହାପ୍ରଭୁଙ୍କର ଜୟ ହଉ। ଆଉ ଏକ ଅଧ୍ୟାୟ କାଲି ପଢ଼ିବାକୁ ଯିବି। ଜୟ ଜଗନ୍ନାଥ।